ଯାଜପୁରରେ ଲୁହା ପାଣି ପାଇପ୍ ତଳେ ଚାପି ହୋଇ ନାବାଳକର ମୃତ୍ୟୁ ହୋଇଛି। ସଦର ଥାନା ବଇଁଭୂଇ ଅଞ୍ଚଳରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ବଇଁଭୂଇ ଅଞ୍ଚଳର ମହେଶ୍ୱର ଜେନାଙ୍କର 7 ବର୍ଷର ପୁଅ ଗୁନୁ ଜେନା। ସନ୍ଧ୍ୟାରେ ଘର ପାଖରେ ସାଙ୍ଗଙ୍କ ସହିତ ଖେଳୁଥିବା ସମୟରେ ଗଚ୍ଛିତ ଥିବା ପାଣି ପାଇପ୍ ଗୁନୁ ଉପରେ ପଡ଼ିଯାଇଥିଲା। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ଇଏ ଜଷ୍ଟ ଆମ ପାଖକୁ ଆରାଉଣ୍ଡ କେତେ 7:20 ପାଖାପାଖି ଆସିଲା, ମାନେ ଆମ ପାଖରେ ୱାର୍ଡ଼କୁ ଆସି ପହଞ୍ଚିଲା। ଆସି ଆମେ ଦେଖିଲୁ ଗୋଟେ ରିସିପ୍ଟ ଡେଡ୍ ଅଛି, ମାନେ ଅଲରେଡ଼ି ବେବି ଡାଏଡ୍। ତ ଆମେ ଦେଖିଲୁ, ତାକୁ ଡିକ୍ଲେୟାର କରିଦେଲୁ, ତା ଲୋକଙ୍କୁ ବୁଝାବୁଝି କରିଲୁ, ଡିକ୍ଲେୟାର କରିଦେଲୁ। ଯାହା ଆମେ ଷ୍ଟୋରି ଶୁଣୁଛୁ, ଗୋଟେ ଆକ୍ସିଡେଣ୍ଟାଲ ଡେଥଟା ହେଇଥିବ, କାହିଁକିନା ସେ କହୁଛନ୍ତି ଗୋଟେ ପାଇପ୍ ବାଜି ତା ମୁଣ୍ଡରେ, କାରଣ ମୁଣ୍ଡରେ ନାଜାଲ ବ୍ଲିଡ଼ିଂ ଅଛି, ତା ନାକ ବ୍ଲିଡ଼ିଂ ଅଛି, ତ ମୁଣ୍ଡରେ ସ୍ୱେଲିଂ ବି ଅଛି, ତ ମୋଷ୍ଟ ଲାଇକଲି ହେଡ୍ ଇଞ୍ଜୁରି ହେଇକି ତାର ଡେଥ୍ ହେଇଛି। ତ ସେଇଟା ଆମର as per the legal procedure ସେ ରହିଲା, ଆମେ ପୋଲିସ ଇନଫର୍ମେସନ୍ ଦେବୁ। ସେଠୁ ଆସିଲେ ତାର PM ହେବ କାଲି। PM ହେଲା ପରେ ଯାହା ଜଣାପଡ଼ିବ actual real cause of death, most likely accidental death head injury ପାଇଁ ହେଇଛି।